ଯଦି ଆମେ ବୁଦ୍ଧିମାନ ଲୋକମାନଙ୍କୁ ଯଦି ଆକଳନ କରିବାକୁ ଚାହୁଁଛୁ, ତାହେଲେ ଆମେ ପ୍ରତ୍ୟେକ ମନୁଷ୍ୟକୁ, ପ୍ରତ୍ୟେକ ବ୍ୟକ୍ତିକୁ ଆମେ ଦୁଇ ଭାବରେ ବିଭକ୍ତ କରିବା ଦରକାର ଅଛି। ଗୋଟିଏ ହେଉଛି ମାନସିକ ସ୍ତରରେ ମଜବୁତ ଲୋକ ବା ଷ୍ଟ୍ରଙ୍ଗ, ଅନ୍ୟଟି ହେଉଛି ମାନସିକ ସ୍ତରରେ ଦୁର୍ବଳ ବ୍ୟକ୍ତି, ମେଣ୍ଟାଲି ଷ୍ଟ୍ରଙ୍ଗ ଏବଂ mentally weak person. Mentally strong ବ୍ୟକ୍ତିମାନେ ସେମାନେ ବୁଦ୍ଧିମାନ ଲୋକ ହେଇଥାନ୍ତି, ଜିନିୟସ୍ ହେଇଥାନ୍ତି, ପ୍ରତ୍ୟେକ କାର୍ଯ୍ୟ ସେମାନେ ଭଲ ଭାବରେ କରିଥାନ୍ତି। ମେଣ୍ଟାଲି ୱିକ୍ ପର୍ସନ୍ ବି ସେମାନେ ପ୍ରତ୍ୟେକ କାର୍ଯ୍ୟ କରନ୍ତି, ନର୍ମାଲ ସାଧାରଣ ଲୋକ ଭଳିଆ କାର୍ଯ୍ୟ କରନ୍ତି। ସେମାନଙ୍କୁ ଜୀବନରେ ଡେ ଟୁ ଡେ ଲାଇଫରେ ସେମାନେ ଯାଆନ୍ତି, ସେମାନଙ୍କ କର୍ତ୍ତବ୍ୟ କରନ୍ତି, କାମ କରନ୍ତି, ରୋଜଗାର କରନ୍ତି ନିଜ ପରିବାର ପାଇଁ, ନିଜ ପାଇଁ, ଏବଂ ଅଧିକ ସେମାନେ କରନ୍ତିନି। କିନ୍ତୁ ଯେଉଁମାନେ ବୁଦ୍ଧିମାନ ଲୋକ ଅଛନ୍ତି ସେମାନେ କ'ଣ କରନ୍ତି? ନିଜ ପାଇଁ କରନ୍ତି, ଅନ୍ୟ ପାଇଁ କରନ୍ତି, ସମାଜ ପାଇଁ କରନ୍ତି, ଦେଶ ପାଇଁ କରନ୍ତି। ତାମାନେ ମୁଁ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ କହୁଛି, ମାନେ କହୁନି ଯେ ସେମାନେ ହେଉଛି ବୁଦ୍ଧିମାନ ନୁହନ୍ତି, ନାଇଁ। ପ୍ରକୃତ ବୁଦ୍ଧିମାନ ଲୋକ ଯଦି ସେମାନେ ଯଦି ଚାହିଁବେ, ଯେଉଁମାନେ ଏଇ ମେଣ୍ଟାଲି ଦୁର୍ବଳ ବ୍ୟକ୍ତି ବିଶେଷ ଅଛନ୍ତି ସମାଜ ଭିତରେ, ସେମାନେ କେବଳ ନିଜ ପାଇଁ ବଞ୍ଚୁଛନ୍ତି, ନିଜ ପରିବାର ପାଇଁ ବଞ୍ଚୁଛନ୍ତି। ସେମାନଙ୍କର ଯେତେ ଜ୍ଞାନ ଥିଲେ ବି ସେମାନେ କେବେ ତାକୁ ବିକଶିତ କରିବା ପାଇଁ ଚାହୁଁନାହାନ୍ତି। ଯଦି ସେମାନେ ବିକଶିତ କରୁଛନ୍ତି ତାହେଲେ ଅଧା ବାଟରୁ ସେମାନେ ଫେରି ଆସୁଛନ୍ତି। ତାହା ବଡ଼ ଦୁଃଖର ବିଷୟ। ଏଇ ଯେଉଁ ମାନସିକତା ଆମ ଭିତରେ ରହିବା ଦ୍ୱାରା ଆମର ସମାଜର ଉନ୍ନତି ହେଉନି, ଦେଶର ଉନ୍ନତି ହେଉନି। ଯଦି ପ୍ରତ୍ୟେକ ବୁଦ୍ଧିମାନ ଲୋକ ଯଦି ଯେଉଁମାନେ ତାଙ୍କ ଆଖପାଖରେ ଯେଉଁମାନେ ସବୁ ଅଛନ୍ତି ସେ ସମସ୍ତଙ୍କୁ ଯଦି ସେମାନେ ମାନସିକ ସ୍ତରରେ ସେମାନଙ୍କୁ ସାହାଯ୍ୟ କରିବେ କୌଣସି କାର୍ଯ୍ୟ କରିବା ପାଇଁ, କୌଣସି ଡିସିସନ୍ ନେବେ, ତାହେଲେ ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ଆଉ ମେଣ୍ଟାଲି ୱିକ୍ ପର୍ସନ୍ ଯେଉଁମାନେ ସବୁ ମେଣ୍ଟାଲି ୱିକ୍ ଅଛନ୍ତି, ଯେଉଁମାନେ ପର୍ସନ୍ ୱିକ୍ ଅଛନ୍ତି, ସେମାନେ ବି ସେଇ ସମାଜ ଭିତରେ ପ୍ରତିଷ୍ଠିତ ହେଇପାରିବେ। ତ ମୁଁ କହିବି, ମୋର ଟପିକ୍ ନଥିଲା କିଏ ବୁଦ୍ଧିମାନ ଲୋକ କିଏ ମାନେ ଦୁର୍ବଳ ମାନେ ବୁଦ୍ଧିମାନ ନୁହନ୍ତି, ସେ ବିଷୟରେ ମୁଁ କହିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି କହିବା ପାଇଁ, ମୁଁ କହୁଛି ଜିନିୟସ୍ ମାନେ ବୁଦ୍ଧିମାନ ଲୋକମାନେ କିଛିଟା ଜିନିଷ କରନ୍ତି ନାହିଁ। ବୁଦ୍ଧିମାନ ଲୋକମାନେ ସେମାନେ ପ୍ରତ୍ୟେକ ଜିନିଷକୁ ଷ୍ଟ୍ରଙ୍ଗରେ ଡିସିସନ୍ ନିଅନ୍ତି। ସେମାନେ ଯାହା ବି କରିବା ପାଇଁ ଚାହୁଁଛନ୍ତି ସେଇ ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଭାବି ଚିନ୍ତି କରୁଛନ୍ତି ଆଣ୍ଡ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସକ୍ସେସଫୁଲ୍ ହେବେ, ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସେମାନେ ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କରନ୍ତି। ସେମାନେ କେବେ ବି ଚିନ୍ତା କରନ୍ତିନି ସେମାନଙ୍କର ପାଷ୍ଟରେ ସବୁ କ'ଣ କ'ଣ ଘଟିଛି। ପାଷ୍ଟରେ ସବୁ ଯାହା ଘଟିଛି ତାହା ଘଟିଛି, ତାକୁ ଆଉ ଚେଞ୍ଜ ହେଇପାରିବନି। ସେଥିପାଇଁ ସେମାନେ ବୁଦ୍ଧିମାନ ଲୋକମାନେ ସେ ପାଷ୍ଟରେ ଯାହା ସବୁ ଘଟିଛି ତାକୁ ସେମାନେ ଭୁଲି ଯାଆନ୍ତି ଏବଂ ନୂଆ ଜୀବନ ବର୍ତ୍ତମାନରୁ ହିଁ ଷ୍ଟାର୍ଟ କରନ୍ତି ସେମାନେ। କାରଣ ସେମାନେ ଜାଣନ୍ତି ଯଦି ବର୍ତ୍ତମାନକୁ ଯଦି ଠିକ୍ କରାଯାଏ, ଭବିଷ୍ୟତ ସେମାନଙ୍କର ନିଶ୍ଚିତ ସୁଖପୂର୍ଣ୍ଣ ଏବଂ ନିରାମୟ ଜୀବନ ସେମାନେ ବିତେଇ ପାରିବେ। କିନ୍ତୁ ଯେଉଁମାନେ ମେଣ୍ଟାଲି ୱିକ୍ ଅଛନ୍ତି ସେମାନେ ନିଜର ବୁଦ୍ଧିମତ୍ତାକୁ ସେମାନେ ହରେଇଥାନ୍ତି। କାହିଁକିନା ସେମାନେ ଅତୀତର ଯେଉଁ ସବୁ ଘଟଣାମାନ ଘଟିଥାଏ, ଯେଉଁ ଦୁଃଖ ସେମାନଙ୍କ ଜୀବନ ଆସିଥାଏ, ସେ ସମସ୍ତ ଦୁଃଖକୁ ସେମାନେ ବାରମ୍ବାର ଭାବିକି ନିଜକୁ ଇରିଟେଟ୍ କରିଥାନ୍ତି, ନିଜକୁ ଦୁଃଖ ଭିତରେ ଆଣିଥାନ୍ତି। ନିଜ ଦୁଃଖ ଭିତରେ ସେମାନେ ଆଣିକି ନିଜକୁ ସେମାନେ ପ୍ରତ୍ୟେକ ଦିନ ସେମାନେ ସେଇ ଯେଉଁ ଅତୀତ ଯେଉଁ ଘଟଣା ସବୁ ଘଟିଛି ସେ ବିଷୟରେ ସେମାନେ ଭାବିକି ସେମାନେ ନିଜକୁ କ୍ରୋଧିତ କରିଥାନ୍ତି ଏବଂ ନିଜେ ସେ କଷ୍ଟ ନିଜେ ଜଳିଥାଏ ଆଉ ପରିବାରକୁ ବି ସେମାନେ ହଇରାଣ ହରକତ କରିଥାନ୍ତି। ରାଗରେ ପରିଶୋଧ ନେବାର ଚିନ୍ତାରେ ପଡ଼ିଯାଆନ୍ତି ଏବଂ ଭୁଲ ଭାଲ ସବୁ କରନ୍ତି। କିନ୍ତୁ ବୁଦ୍ଧିମାନ ଲୋକ ଯାହା ଅତୀତରେ ଘଟିଯାଇଛି ତାକୁ ଛାଡ଼ି ଦିଅନ୍ତି ଏବଂ ଆଗକୁ କ'ଣ ଷ୍ଟେପ୍ ନେଇପାରିବ, ଭଲ ଷ୍ଟେପ୍ ସମାଜ ପାଇଁ, ନିଜ ପାଇଁ, ନିଜ ପରିବାରର କଲ୍ୟାଣ ପାଇଁ ଏବଂ ସମାଜର କଲ୍ୟାଣ ପାଇଁ, ଦେଶର କଲ୍ୟାଣ ପାଇଁ ସେମାନେ ଆଗକୁ ବଢ଼ି ଚାଲନ୍ତି ଏବଂ ଦେଶ, ଜାତି, ମାଟିର ନାଁ ସେମାନେ ରଖନ୍ତି। ତ ବୁଦ୍ଧିମାନ ଲୋକମାନେ ମହାନ, କାହିଁକିନା ସେମାନଙ୍କର ନିଷ୍ପତ୍ତି ଗୁଡ଼ିକ ସବୁବେଳେ ମହାନ ଥାଏ। ସେମାନେ ପ୍ରତ୍ୟେକ ନିଷ୍ପତ୍ତିକୁ ଭଲ ଭାବରେ ସେମାନେ ନିଅନ୍ତି।
ତା ସାଙ୍ଗକୁ ସେମାନେ ତାଙ୍କ ପାଖରେ ଯେଉଁମାନେ ସବୁ ଥାଆନ୍ତି, ସେମାନଙ୍କୁ ବି ସେମାନେ ତାଙ୍କ ଢାଞ୍ଚାରେ ଗଢ଼ି ତୋଳନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସେମାନଙ୍କ ବୁଦ୍ଧି ଦ୍ୱାରା ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତି। ଏହା ଥିଲା ବୁଦ୍ଧିମାନଙ୍କର ବିଷୟ ଏବଂ ଏଇ ବିଷୟ ଟପିକଟାକୁ ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ନିଶ୍ଚିତ କହିବି, କାରଣ ସମୟର ଅଭାବ, କାରଣ 5 ମିନିଟ୍ରୁ ବି ଅଧିକ ହେଲେ ଲୋକମାନେ କିଏ ଦେଖିବା ପାଇଁ ଭଲ ପାଉନାହାନ୍ତି। ମୋତେ କମେଣ୍ଟସ୍ ବି ଆସିଲା।